ଜୟଗୁରୁ। ଆଜି ସଟରଡେ ରେସିପିରେ ଆମେ ବନେଇବା ସୁଜି ପୁଆ। ଆପଣମାନେ ଏଠି ଦେଖିପାରୁଥିବେ, ଆମେ ନେଇଛେ କାଜୁ, ଆଲମଣ୍ଡ ଏବଂ ବାଦାମ, କିଛି ଗୁଜୁରାତି ଏବଂ ଲବଙ୍ଗ। କାଜୁ ଏବଂ ବାଦାମକୁ ଆମେ ଛୋଟ ଛୋଟ କରି ଭାଙ୍ଗିକି ରଖିଦେବା ଏବଂ ଗୁଜୁରାତି ଏବଂ ଲବଙ୍ଗକୁ ଗୁଣ୍ଡ କରିଦେବା। ଗୋଟିଏ ପାତ୍ରରେ ଗୋଟେ କପ୍ ସୁଜି ଏବଂ ଗୋଟେ କପ୍ ଅଟା ନେବା। ସେ ଅନୁସାରେ 1.5 କପ୍ କିମ୍ବା 2 କପ୍ ସେଥିରେ କ୍ଷୀର ମିଶାଇବା। ଆପଣ ଦେଖିପାରୁଥିବେ, ଆମେ ଏଠାରେ କ୍ଷୀର ମିଶାଇ ଦେଲେ। ସେଥିରେ ଟିକେ ସ୍ୱାଦ ଅନୁସାରେ ଚିନି ଦେବା। ଆମେ ବର୍ତ୍ତମାନ ଚିନି, ଅଟା, ସୁଜି ଏବଂ କ୍ଷୀରକୁ ଭଲ ଭାବରେ ଗୋଳେଇ ଅଧଘଣ୍ଟେ ପାଇଁ ରଖିଦେବା। ଅଧଘଣ୍ଟେ ପରେ ଦେଖିବା, ଆମର ଭଲ ଭାବରେ ଚିନି ମିଶି ଯାଇଥିବ ଏବଂ ତାହା ଟିକେ ବହଳିଆ ହେଇଯାଇଥିବ। ତାପରେ ଆମେ ଭାଙ୍ଗିକି ରଖିଥିବା ବାଦାମ, କାଜୁ, ଆଲମଣ୍ଡ ସେଥିରେ ଗୋଳେଇ ଦେବା ଏବଂ ଗୁଣ୍ଡ କରି ରଖିଥିବା ଗୁଜୁରାତି ଏବଂ ଲବଙ୍ଗକୁ ସବୁ କିଛିକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଆମେ ଗୋଳେଇ ଦେଉଛେ। ତାପରେ ଆମେ କଢ଼େଇରେ ତେଲ ଗରମ କରିକି ସେଇ ଯେଉଁ ଗୋଳା ହେଇଥିବା ମିଶ୍ରଣଟିକୁ ଆମେ ଅଳ୍ପ ଅଳ୍ପ କରି ପକାଇବା କଢ଼େଇରେ। ଯେପରି ଲକ୍ଷ୍ୟ ରଖିବା ଯେପରି ତାହା ଲାଗି ନଯାଏ। ଟିକେ ଟିକେ ଗ୍ୟାପ୍ ରଖିକି ଆମେ ତାକୁ ପକାଇବା କଢ଼େଇରେ। ଟିକେ ଗରମ ହେଇ ଆସିବା ବେଳକୁ ଆମେ ଚଟୁରେ ଟିକେ ଏପଟ ସେପଟ କରିଦେବା, ଯେପରିକି ତଳ ଭାଗଟା ଯେମିତିକି ସିଏ ବି ଟିକେ ଭାଜି ହେଇଯିବ ଭଲ ଭାବରେ। ଆପଣ ଦେଖିପାରୁଥିବେ ଆମର କିପରି ପୁଆଟି କିପରି ଫୁଲି ଆସିଲାଣି। ଯେତେ ବେଶୀ ଫୁଲିବ ସେତେ ବେଶୀ ଟେଷ୍ଟି ଲାଗିବ। ତ ଆମେ ତାକୁ ଏବେ ଓଲଟେଇ ଦେଉଛେ, ଯେମିତି ତଳ ଭାଗଟା ବି ଏଇଭଳି ହେଇପାରିବ। ବହୁତ ହି ସହଜ ଉପାୟରେ ଆମେ ଖାଦ୍ୟଟିକୁ ପ୍ରସ୍ତୁତ କରି ଆନନ୍ଦ ଉପଭୋଗ କରିପାରିବା। ଆପଣ ଦେଖିପାରୁଥିବେ କେମିତି ନାଲି ନାଲି ହେଇଛି ଆମର ସୁଜି ପୁଆ। ଆପଣମାନେ ବି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଜୟ ଗୁରୁ।